ଜୟ ଜଗନ୍ନାଥ all of you, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଡିଏମ୍ଇଟିର ବଡ଼ ଖୁଲାସା, କି ଡିଏମ୍ଇଟି ତମମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ବର୍ତ୍ତମାନ ଆଣିଦେଇଛି। ଆଉ ସେ ବିଗ୍ ଅପଡ଼େଟ୍ ହେଉଛି ଯେତକ ଯାକ ନର୍ସିଂ କୋର୍ସ ଅଛି ସେମାନଙ୍କର କାଉନସିଲିଂ ରିଗାର୍ଡ଼ିଂ ନୋଟିସ୍। ଓକେ, ଦେଖ, ତମମାନଙ୍କ ପାଇଁ ପିଲାମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ତମମାନେ ଏଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁବେଳେ ପାଇପାରିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରି ରଖିନିଅ। ତ ବର୍ତ୍ତମାନ ତୁମେ ସମସ୍ତେ ଜାଣିଛ କି ଯେଉଁମାନେ OJEE exam 2025 ଦେଇଥିଲ, ସେମାନେ ସମସ୍ତେ କ'ଣ, ଯେଉଁମାନେ ପାସ୍ କରିଛନ୍ତି ସେମାନଙ୍କର ନାଁ ଆସିଛି, ଯେଉଁମାନେ ଫେଲ୍ କରିଛନ୍ତି ସମସ୍ତଙ୍କର ନାଁ ଆସିଛି। ତ ବର୍ତ୍ତମାନ ପ୍ରୋସେସ୍ ପିଲାମାନେ କ'ଣ ଚାଲିଛି? ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଚାଲିଛି। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟା ପିଲାମାନେ ଯେତିକି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତାଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କାଉନସିଲିଂ ପ୍ରୋସେସ୍। ତ କାଉନସିଲିଂ ପ୍ରୋସେସ୍ରେ ତୁମମାନେ ପାର୍ଟିସିପେଟ୍ କେମିତି କରିବ, କେମିତି ଚଏସ୍ ଫିଲିଂ କରିବ, କେମିତି ଚଏସ୍ ଲକିଂ କରିବ, ନିଜର ମାନେ କ'ଣ ନିଜ ମାର୍କ ବା ନିଜର ସିରିଏଲ୍ ନମ୍ବର ଅନୁସାରେ କେମିତି କଲେଜକୁ ଚୁଜ୍ କରିବ, ପିଲାମାନେ ଏ ଟୁ ଜେଡ଼୍ ଜିନିଷ ତୁମମାନଙ୍କୁ ଜଣେଇବି। ଆଉ ସେଇଟା କେବେ କରିବ, କେଉଁ ଡେଟ୍ରେ କରିବ, ତାକୁ ମଧ୍ୟ ପିଲାମାନେ ମୁଁ ତୁମକୁ ଦେଖେଇବି ଡିଟେଲ୍ସରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ତୁମମାନେ ଆରାମସେ ସେ ଜିନିଷ ବୁଝିପାରିବ, ଜାଣିପାରିବ ଆଉ ତୁମର ପ୍ରତ୍ୟେକ ଡାଉଟ୍ ପିଲାମାନେ କ୍ଲିୟର ହେଇପାରିବ। ଓକେ, ଦେଖ ପିଲାମାନେ, ତୁମମାନେ ଦେଖିପାରୁଥିବ କି ଆମର ଯେଉଁ ମେନ୍ ପିଲାମାନେ ଖେଳାଳି କିଏ? ସେ ମେନ୍ ଖେଳାଳି ହେଉଛି ଡିଏମ୍ଇଟି। ତ ଡିଏମ୍ଇଟି ପିଲାମାନେ ବଡ଼ ଖୁଲାସା କରିଛି। କ'ଣ ଖୁଲାସା କରିଛି? କହିଛି, "Notice to principals of institutions for submission of application ହେଲା affiliations or consent of affiliations for the academic session 2025 and 26." ଧ୍ୟାନର ସହ ପିଲାମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଟିକନିକ ଖବର ତୁମମାନେ ଜାଣିପାରିବ। କେବଳ ବ୍ୟସ୍ତ ବିବ୍ରତ ହେଇକି ପିଲାମାନେ ଆସିବ, ପଳେଇବ, ଭିଡ଼ିଓ ନ ଦେଖିଲେ ପିଲାମାନେ କିଛି ବି ବୁଝିପାରିବ ନାହିଁ। ଓକେ, ତ ଦେଖ, ଡିଟେଲ୍ସରେ ପିଲାମାନେ ୱାନ୍ ଟୁ ୱାନ୍ ପୁରା ଡିକୋଡ୍ କରିବା ଏଇ ଜିନିଷଟାକୁ, A to Z ପିଲାମାନେ ସବୁ ଜିନିଷ ଜାଣିବା। କ'ଣ କହିଲା ସେ? କହିଲା ପିଲାମାନେ ଦେଖ, ଭଲସେ ବୁଝ, "The choice filling and locking for the counseling and admission process of different nursing courses." Different nursing courses ରେ choice filling and choice locking କରିବା ପାଇଁ ଏବଂ ଆଡ଼ମିସନ୍ କରିବା ପାଇଁ କେଉଁଥିରେ for the academic session 2025-26 is tentatively scheduled to begin in the first week of August 2025. ତ ତମେମାନେ ସମସ୍ତେ ଜାଣିଛ କି ତମମାନଙ୍କର 11 ଜୁଲାଇ ସୁଦ୍ଧା ତମମାନଙ୍କର କ'ଣ ସରିଯିବ? ରେଜିଷ୍ଟ୍ରେସନ୍ କାମ ସରିଯିବ। ତ ଜୁଲାଇ ସୁଦ୍ଧା ରେଜିଷ୍ଟ୍ରେସନ୍ ସରିସାରିଲା ପରେ କିଛି ଦିନ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ ପରେ ତମମାନଙ୍କର first week of August 2025ରେ ତମମାନଙ୍କର ଚଏସ୍ ଫିଲିଂ, ଚଏସ୍ ଲକିଂ, ଯାହାକୁ ଆମେ କ'ଣ କହୁଛେ, counselling process and admission process କହୁଛେ, ସେଗୁଡ଼ାକର ପିଲାମାନେ ଟେଣ୍ଟେଟିଭଲି ବିଗିନ୍ ହେବ ବା ଟେଣ୍ଟେଟିଭଲି ସିଡ୍ୟୁଲ୍ଡ ପିଲାମାନେ ହେବ। ବୁଝିଲା? ତା ଆକ୍ଚୁଆଲି ମିନିଂ ହେଲା ଅଗଷ୍ଟ ପ୍ରଥମ ସପ୍ତାହରେ ତମମାନଙ୍କର ପ୍ରୋସେସ୍ ଷ୍ଟାର୍ଟ ହେବ। କାହାର? ଚଏସ୍ ଫିଲିଂ ଆଣ୍ଡ ଚଏସ୍ ଲକିଂର। ବୁଝିପାରିଲ? ତାପରେ ନେକ୍ସଟ ପ୍ରୋସେସ୍ ଦେଖ ଭଲସେ ପିଲାମାନେ, ଧ୍ୟାନ ସେ ଦେଖ କ'ଣ କହିଲା। "According to the prospectus, institution that have recorded NOC or from ONMRC must obtain affiliations or consent of affiliation from the concerned university or board, failing which in the institution will not be allowed to participate the seat counseling process." ଦେଖ, ଭଲସେ ବୁଝ। ସିଏ କହିଲା ପ୍ରୋସ୍ପେକ୍ଟସ୍ ଅନୁସାରେ ଇନଷ୍ଟିଚ୍ୟୁସନ୍ ଯେଉଁ ନାଁ ଗୁଡ଼ାକ ରିସିପ୍ଟ କରାହେଇଛି NOC ଆଉ ONMRC। ତୁମକୁ କାଲି ପିଲାମାନେ ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି କି ତୁମମାନଙ୍କର private college list already publish ହେଇଗଲାଣି, government college list already publish ହେଇଗଲାଣି। ତ ସେଇ କଲେଜ ଲିଷ୍ଟରେ ପିଲାମାନେ ଯେଉଁ କଲେଜ ଗୁଡ଼ାକର ନାଁ ଅଛି, ସେଇ କଲେଜ ଗୁଡ଼ାକ ହେଉଛି ପିଲାମାନେ NOC from ONMRC ଦ୍ୱାରା କ'ଣ ଇନକ୍ଲୁଡେଡ଼। ବୁଝିହେଲା? ମାନେ ଆମର ନର୍ସିଂ କାଉନସିଲିଂ ଦ୍ୱାରା ସେଇ କଲେଜ ଗୁଡ଼ାକ ପିଲାମାନେ ଇନକ୍ଲୁଡେଡ଼ ଅଛି। ତମେ ଯଦି ଚାହୁଁଛ ସେ କଲେଜରେ ପଢ଼ିବା ପାଇଁ, ଯେଉଁଥିରେ ଲିଷ୍ଟରେ ନାଁ ଅଛି ସେ କଲେଜ ଗୁଡ଼ାକ, ସେ କଲେଜ ଗୁଡ଼ାକର ତମେମାନେ ପଢ଼ିପାରିବ। ଆଉ ଅଦର ଯେତକ ଯାକ କଲେଜ ରହିଲା, ସେଥିରେ ତମେମାନେ କ'ଣ କରିପାରିବ? Not be allowed to participate in the state counselling process. ନଚେତ୍ ତମେମାନେ ଷ୍ଟେଟ୍ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିପାରିବ ନାହିଁ। ଆଉ ଯେଉଁ କେତେ ତମମାନଙ୍କର କୋଶ୍ଚିନ୍, ସାର୍, କେତେ ଏମିତି କଲେଜ ଅଛି ଯେଉଁ କଲେଜ ଗୁଡ଼ାକର ନାଁ ସେଥିରେ ନାହିଁ, ଆମେ କ'ଣ ସାର୍ ସେଥିରେ ପଢ଼ିପାରିବୁ କି? ତା ରିଗାର୍ଡ଼ିଂ ମଧ୍ୟ ପିଲାମାନେ ନେକ୍ସଟ ଥରେ ମୁଁ ଗୋଟେ ଭିଡ଼ିଓଟା ଆଣିକି ତୁମକୁ ପ୍ରୋଭାଇଡ଼ କରିଦେବି, ତୁମମାନଙ୍କର ସମସ୍ତ ଡାଉଟ୍ ପିଲାମାନେ କ୍ଲିୟର ହେଇଯିବ। ଓକେ, ତାପରେ କ'ଣ କଲା ଦେଖ, "Therefore, the principals or principal tutors of the concerned institutions are requested to submit the affiliations or consent of Affiliation form the concerned university or board for the academic session 2025 and 26 to the office of the chairman, State Nursing Selection Committee, Odisha on or before 31/7/2025 by 5:30. So the ensure participants in the online counseling or admissions conducted by the office in the time. Okay, ଯଦି ମୁଁ ଦେଖ, ମୁଁ ତୁମକୁ ସିମ୍ପ୍ଲିଫାଏ କରି ପିଲାମାନେ ବୁଝେଇ ଦେଉଛି। ଏତେ ପିଲାମାନେ ଯାତ୍ରା କରି ବୁଝିବା ଆମର ଆବଶ୍ୟକତା ନାହିଁ। ଯେଉଁଟା ସହଜରେ ତୁମମାନେ ବୁଝିପାରିବ, ସେଇ ଜିନିଷଟା ତୁମକୁ ମୁଁ ଜଣେଇବି। ଦେଖ, ସେ କହିବା କଥା, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିଛ, ତମେମାନେ ସମସ୍ତେ କ'ଣ କରିବ? ତମେମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିବ। ରେଜିଷ୍ଟ୍ରେସନ୍ କରିବାର ତାରିଖ ହେଉଛି 11 ଜୁଲାଇ ସୁଦ୍ଧା ତମେମାନେ ରେଜିଷ୍ଟ୍ରେସନ୍ କରିନେବ ତମର। ଓକେ, 15 ଯାଏଁ ଅଛି ପେମେଣ୍ଟ ଦେବାର, କିନ୍ତୁ ତମେ ତା ପୂର୍ବରୁ କରିନିଅ, ଯେଉଁଟାକି ତମ ପାଇଁ ବେଟର୍ ହେବ। ବୁଝିପାରିଲ ତ? 11 ଜୁଲାଇ କରିସାରିଲା ପରେ ତମମାନଙ୍କୁ ତାପରେ କ'ଣ କରିବାର ଅଛି? କିଛି କରିବାର ନାହିଁ, ଆରାମସେ ୱେଟ୍ କରିବାର ଅଛି। ଅଲରେଡ଼ି ତମେ ରେଜିଷ୍ଟର କରିଦେଲ, ତମକୁ ରେଜିଷ୍ଟର କରିଦେଲ ଡିଏମ୍ଇଟି ଭିତରେ। ତ ଡିଏମ୍ଇଟି ବର୍ତ୍ତମାନ କ'ଣ କରିବ? ତମ ନାଁ, ଗାଁ, ଠିକଣାକୁ ଭେରିଫିକେସନ୍ କରିବ, ସବୁ ଜିନିଷକୁ ପିଲାମାନେ ତଦାରଖ କରିବ। ଯଦି ତମର ସେଥିରେ କିଛି ଭୁଲ ଭାଲ ଅଛି, ତାହେଲେ ସିଏ ତମକୁ କ'ଣ କରିବ? ତମମାନଙ୍କୁ କଲ୍ କରିବ। ସେ କଲ୍କୁ ତମେ ରିସିଭ୍ କରିକି କିଛି ଯଦି ତମର ପ୍ରୋବ୍ଲେମ୍ସ ଥିବ, ତାହେଲେ ତମେ ସେ ଜିନିଷକୁ ସର୍ଟ ଆଉଟ୍ କରିପାରିବ, ସଲ୍ଭ କରିପାରିବ। ଓକେ, ତାପରେ ଏ କାମଟା ସରିସାରିଲା ପରେ ସେ କହିଲା, ତମମାନଙ୍କର କ'ଣ ଷ୍ଟାର୍ଟ ହେବ? କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ଅଗଷ୍ଟର ଫାଷ୍ଟ ୱିକ୍ରେ। ତ ଯେହେତୁ ଅଗଷ୍ଟର ପ୍ରଥମ ସପ୍ତାହରେ ତମମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ ବା ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ତମକୁ କ'ଣ କରିବାର ଅଛି? ଚଏସ୍ ଫିଲିଂ କରିବ ଆଣ୍ଡ ଚଏସ୍ ଲକିଂ କରିବ। ବୁଝିଗଲା? ଚଏସ୍ ଫିଲିଂ, ଚଏସ୍ ଲକିଂ କେମିତି କରିବ? ନିଜର ର୍ୟାଙ୍କ ଅନୁଯାୟୀ ତୁମମାନେ କରିବ। ଯାହାର ଭଲ ର୍ୟାଙ୍କ ଅଛି, ସେ ଭଲ କଲେଜ ଦେବ। ଯାହାର ଟିକେ ଖରାପ ର୍ୟାଙ୍କ ଅଛି, ସେ ଅନୁସାରେ ଛୋଟ କଲେଜ ଦେବ। ବୁଝିପାରିଲ ତ? ସେମିତି ୱେରେ ତୁମମାନେ choice filling and choice locking process କରିବ। ଏଇଠି ଯେଉଁ କହିଲା, ଏଇ ଯେଉଁ ପାରାଟା ତୁମମାନଙ୍କୁ କହିଲା, ସିଏ କ'ଣ କହିଲା? ଏଇଟା ହେଉଛି ପିଲାମାନଙ୍କ ପାଇଁ ନୁହଁ। କାହା ପାଇଁ? ପ୍ରିନ୍ସିପାଲମାନଙ୍କ ପାଇଁ ଆଉ ଯିଏ କଲେଜର ପିଲାମାନେ ଦେଖାରେଖା ତଦାରଖ କରୁଛନ୍ତି, ଟ୍ୟୁଟର୍ସ ମାନଙ୍କ ପାଇଁ। ସେ କହିଲା, ଯେତେ ଯାକ ବି ସବମିଟ୍ ହେଇଛି, ବୁଝିହେଲା, ସେ ସବୁ ଜାଗା ଗୁଡ଼ା ତୁମେ କ'ଣ କରିବ? ଆମର ଯେଉଁ ରହିଲା ନର୍ସିଂ ସିଲେକ୍ସନ୍ କମିଟି ଅଛି, 31 ତାରିଖ ସୁଦ୍ଧା ତୁମକୁ ସେଇ ଜିନିଷଟା କ'ଣ କରିବାର ଅଛି? ସବମିଟ୍ ପିଲାମାନେ କରିବାର ଅଛି। ବୁଝିହେଲା? ଏନସିଓର କରିବା ପାଇଁ to participate in online counselling and admission. ସେଇ ପିଲାମାନେ ଯେମିତିକି ଆଗକୁ ଅନଲାଇନ୍ କାଉନସିଲିଂ କରିପାରିବେ ଆଉ ଆଡ଼ମିସନ୍ ପ୍ରୋସେସ୍ ପିଲାମାନେ କଣ୍ଡକ୍ଟ ସେମାନେ କରିପାରିବେ ବା କଣ୍ଡକ୍ଟରେ ପାର୍ଟିସିପେଟ୍ କରିପାରିବେ। ଓକେ, ଦେଖ, ଏଇ ଜିନିଷଟା ପିଲାମାନେ କେବେ ତମମାନଙ୍କର ପବ୍ଲିଶ ହେଇଛି? ଦେଖ, ତମେ ଦେଖିପାରୁଥିବ, ଏଇଟା ହେଉଛି 25/6/2025। ଆଜି ପିଲାମାନେ ଡେଟ୍ କେତେ? ଆଜି ଡେଟ୍ ହେଉଛି 26, ମାନେ କାଲି ପିଲାମାନେ ରାତିରେ ଏଇ ଜିନିଷଟା କ'ଣ ହେଇଛି? ପବ୍ଲିଶ ପିଲାମାନେ ହେଇଛି। ବୁଝିପାରିଲ ତ? ତମକୁ ବର୍ତ୍ତମାନ ଯେଉଁ ଷ୍ଟେପ୍ସ ମୁଁ ବତେଇଲି, ତମମାନେ ସେଇ ଷ୍ଟେପ୍ସ ଫଲୋ କର। ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିନିଅ। ରେଜିଷ୍ଟ୍ରେସନ୍ କରିକି ଆରାମସେ ପିଲାମାନେ ପାଦରେ ପାଦ ଥୋଇକି, ହାତରେ ହାତ ଥୋଇକି ବସ। ଆଉ ତୁମକୁ କିଛି ବର୍ତ୍ତମାନ ଏଇନେ କରିବାର ନାହିଁ। କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ ଫାଷ୍ଟ ୱିକ୍ ଅଫ୍ ଅଗଷ୍ଟରେ। ସେତେବେଳେ ତମମାନଙ୍କର ମୁଣ୍ଡରେ ଚିନ୍ତା ପଶିବ କି କେଉଁ କଲେଜଟା ମୁଁ କାଉନସିଲିଂରେ ପାର୍ଟିସିପେଟ୍ କରିବି ଆଉ କେଉଁ କଲେଜଟା ମୁଁ ଚଏସ୍ ଫିଲିଂରେ ଦେବି। ଓକେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅ। କିଛି ବି କାଉନସିଲିଂ ରିଗାର୍ଡ଼ିଂ ପ୍ରୋସେସ୍ ବୁଝିବାର ଅଛି, ପାର୍ଟିସିପେଟ୍ କରିବାର ଅଛି, ଆମର ପିଲାମାନେ ଗୋଟେ ମିନିମାଲ୍ ଚାର୍ଜେସ୍ ପିଲାମାନେ ଅଛି। ମିନିମାଲ୍ ଚାର୍ଜେସ୍କୁ ପେମେଣ୍ଟ କରିକି ଇନଷ୍ଟାଗ୍ରାମରେ ତୁମକୁ ପିଲାମାନେ ସବୁ ପ୍ରକାର ବେନିଫିଟ୍ ଦିଆଯାଇପାରିବ। ବୁଝିହେଲା? ଡାଇରେକ୍ଟ ମୋ ସହ କଥା ହେଇପାରିବ। କଥାବାର୍ତ୍ତା ହେଇକି ତୁମମାନେ କ'ଣ କରିପାରିବ? ନିଜର ଚଏସ୍ ଫିଲିଂ, ଚଏସ୍ ଲକିଂ, ଯାହା ବି ପ୍ରୋସେସ୍ ଅଛି, କିଛି ବି ରିଗାର୍ଡ଼ିଂ ପ୍ରୋବ୍ଲେମ୍ ଅଛି, ତୁମମାନେ ସେଇ ଜିନିଷଟା ସଲ୍ଭ କରିପାରିବ। କିନ୍ତୁ ତୁମକୁ ମିନିମାଲ୍ ଚାର୍ଜେସ୍ ଦେବାକୁ ପଡ଼ିବ। ବୁଝିଲା? ଦେଖ ପିଲାମାନେ, ମେନ୍ ଜିନିଷ କ'ଣ କହିଲା? ପଇସାଟା ମ୍ୟାଟର୍ କରେନି। ମେନ୍ ଜିନିଷଟା ହେଉଛି ଟାଇମ୍। ଜଣେ ତୁମ ପାଇଁ ଟାଇମ୍ ଦେବ ତ ଟାଇମ୍ର ପିଲାମାନେ ତ ଭ୍ୟାଲୁ ଅଛି ନା? ତ ସେଇଥିପାଇଁ ପିଲାମାନେ, କିନ୍ତୁ ପଇସାଟା ପିଲାମାନେ ବଡ଼ କଥା ନୁହେଁ। ବୁଝିପାରିଲ?